ଲାଇସେନ୍ସ ନାହିଁ ତାଙ୍କର।
ମେଡିସିନ ଦୋକାନରେ ମିଳୁଛି ମଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ବାଇପାସ୍ ପାଖରେ ଥିବା ଶ୍ରୀଗଣେଶ ମେଡିସିନ ଦୋକାନରେ। ଦୋକାନ ଭିତରୁ ପେଟି ପେଟି ମଦ ବାହାରୁଛି। ଦୀର୍ଘ ଦିନ ହେବ ମେଡିସିନ ବାହାନାରେ ମଦ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯାଞ୍ଚ ବେଳେ ବିଦେଶୀ ମଦ ଜବତ କରାଯାଇଛି। ଏହି ଦୋକାନର ଲାଇସେନ୍ସ ମଧ୍ୟ ଦୀର୍ଘ ଦିନରୁ ନଥିବା ଜଣାପଡ଼ିଛି। ତେବେ ବିପୁଳ ପରିମାଣରେ ମଦ ଦେଖି ପୋଲିସକୁ ଖବର ଦେଇଥିଲେ ଚଢ଼ାଉ କରୁଥିବା ଟିମ୍। ପୋଲିସ ଉପସ୍ଥିତିରେ ଚଢ଼ାଉ ଜାରି ରହିଥିବା ବେଳେ ଡ୍ରଗ୍ ଇନ୍ସପେକ୍ଟର କହିଛନ୍ତି, 3 ବର୍ଷ ପୂର୍ବରୁ ପଞ୍ଜୀକରଣ ରଦ୍ଦ ହୋଇଯାଇଛି ଏବଂ ଦୋକାନ ସିଲ୍ ହେବା ସହ ଏବେ ଆଇନ ଅନୁଯାୟୀ ଦୋକାନ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲାର ଅନ୍ୟ ସ୍ଥାନରେ ଥିବା ସମସ୍ତ ଔଷଧ ଦୋକାନରେ ଚଢ଼ାଉ କରିବା ପାଇଁ ଦାବି ହୋଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।